ଅସହାୟର ବନ୍ଧୁ ଆମ ସ୍ୱାଭିମାନ ଟ୍ରଷ୍ଟ। କଥାରେ ଅଛି, ଅସମୟର ବନ୍ଧୁ ପ୍ରକୃତ ବନ୍ଧୁ। ମାତ୍ର ଅସହାୟର ବନ୍ଧୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ସ୍ୱାଭିମାନ ଟ୍ରଷ୍ଟ। ମାଣିକପାଟଣା ପଞ୍ଚାୟତ ଗୋପାଳ ଜିଉପାଟଣା ଗାଁର ଅମୂଲ୍ୟ ସାହୁ ଗୁଜରାଟରେ ରହି କାମ କରୁଥିବା ବେଳେ ଅକାଳ ବିୟୋଗରେ ମର୍ମାହତ ପରିବାରକୁ ସମବେଦନା ଜଣାଇ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ଆମ ସ୍ୱାଭିମାନ ଟ୍ରଷ୍ଟର ସଦସ୍ୟଗଣ।
ଆମ ଗାଁ ଗୋପାଳଜୀପାଟଣା। ମୁଁ ତାଙ୍କ ଭାଇ ହେବି, ସିଏ ମୋର ବଡ଼ ଭାଇ। ମୁଁ ତାଙ୍କ ସହିତ ଗୁଜୁରାଟରେ ବି ଥିଲି। ତାଙ୍କ ନାଁ ଅମୂଲ୍ୟ ସାହୁ। ବହୁତ ଭଲ ଲୋକ, ଗାଁରେ ଚିରପରିଚିତ, କିନ୍ତୁ ଅକାଳ ବିୟୋଗ ହେଇଛି ତାଙ୍କର। ବହୁତ ଦୁଃଖ ବିଷୟ। ଆଜି ତାଙ୍କର 11 ଦିନ। ତାଙ୍କର ଛୋଟ ପୁଅଟି, ମୋ ପୁତୁରା, ଆଉ ପରିବାର ରୋଜଗାର କଲେ ବୋଲି କେହି ନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବହୁତ ଦୁଃଖର ବିଷୟ, ସରକାର କିଛି ସାହାଯ୍ୟ କରନ୍ତୁ ତାଙ୍କ ପରିବାରକୁ ଏବଂ ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ବି ଆଗେଇ ଆସନ୍ତୁ, ହାତ ବଢ଼ାନ୍ତୁ, ତାଙ୍କ ପରିବାର ଟିକେ ହସ ଖୁସି ଫେରି ଆସୁ।
ଧନ୍ୟବାଦ।
କହିବେ।
ନାଁଟା କ'ଣ କହିଲେ ଆଜ୍ଞା?
ନା କ'ଣ କହିବେ?
କ'ଣ ହେଇଛି ମା, ଘଟଣା ଟିକେ କହିଲେ।
କ'ଣ ହେଇଛି, ଏଇରକମ ଅସୁବିଧା ତ ଭାଇ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଚାଲିଗଲା। ଅସୁବିଧାରେ ଆଉ ଆମର ସାହାଯ୍ୟ ଇଏ କରେ।
କିଏ ସାହାଯ୍ୟ କରୁଛି ଆପଣଙ୍କୁ?
ଆଉ
କିଏ କରୁଛି?
ସ୍ୱାଭିମାନ।
ସ୍ୱାଭିମାନ ଟ୍ରଷ୍ଟ ଆପଣଙ୍କୁ ସହଯୋଗ କରୁଛି।
ସ୍ୱାଭିମାନ ସହାୟତା କିଛି।
ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ଆଉ କିଛି ଆପଣ ସାହାଯ୍ୟ କରିବେ।
ଆମ ଘର ହେଉଛି ଗୋପାଳୀପନା।
ନାଁଟା କହିବେ ଆଜ୍ଞା?
ମୋ ନାଁ ହେଉଛି ନିରଞ୍ଜନ ତରାଇ।
ଆପଣ ଯେଉଁ ଘର ଗାଁରେ ଯେଉଁ ଗୋଟେ ଦୁଃଖ
ଅମୂଲ୍ୟ ସାହୁର କ'ଣ ହେଉଛି, ସେ ଗୁଜୁରାଟରେ ମୁଁ କ'ଣ ହେଉଛି ଅପମୃତ୍ୟୁ ହେଇଛି। ତେଣୁକରି ସରକାର ତରଫରୁ ଆଉ ସ୍ୱାଭିମାନ ଦୃଷ୍ଟିରୁ କ'ଣ ହେଉଛି ସାହାଯ୍ୟ କରାନ୍ତୁ। ସେଥିପାଇଁ କ'ଣ ହେଉଛି, ସମାଜରେ କେମିତି ସେମାନଙ୍କୁ ଭାଙ୍ଗି ପଡ଼ିଛି, ତାର ପୁଅଟି ଛୋଟ, ତେଣୁକରି ଠାକୁରଙ୍କୁ ଡାକୁଛି।
ଆମେ ଦେଖୁଛୁ ସବୁବେଳେ ସ୍ୱାଭିମାନ ଟ୍ରଷ୍ଟ ଯେତେବେଳେ ଲୋକ ଅସୁବିଧା ଥାଏ ସେ ପ୍ରଥମେ ପହଞ୍ଚିଥାଏ ଆଉ ସହଯୋଗ ହାତ ବଢ଼ାଥାଏ। ଆମେ ମଧ୍ୟ ଆଜି ମାଣିକପାଟଣା ଦେଖୁଛୁ, ଆପଣମାନେ ସହଯୋଗ କରୁଛନ୍ତି, କ'ଣ କହିବେ ସମ୍ବନ୍ଧରେ?
ମାନବ ସେବା ହିଁ ମାଧବ ସେବା। ଆମର ସଦା ସର୍ବଦା ପ୍ରୟାସ ଜାରି ରହିଛି। ଯେଉଁଠାରେ ଆମର ଯେକୌଣସି ପରିସ୍ଥିତିରେ ଅସୁବିଧା ହୁଏ, ସ୍ୱାଭିମାନ ଗ୍ରୁପ୍ ସଦା ସର୍ବଦା ଯାଇ ଛିଡ଼ା ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଛିଡ଼ା ହେବୁ, ଏ ପ୍ରତିଶ୍ରୁତି ଆମେ ଦେଇଛୁ। ଗ୍ରାମ ପଞ୍ଚାୟତ ହେଉ, ଜିଲ୍ଲାଠୁ ଆରମ୍ଭ କରି ପ୍ରତି ଜାଗାରେ ଆମେ ଯାଇ ପହଞ୍ଚଉ। ଆଜି ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟଟି ବହୁତ ଦୁଃଖଦାୟକ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଅମୂଲ୍ୟ ଭାଇ ଆଜି ଆମମାନଙ୍କ ଗ୍ରହଣ ନାହାନ୍ତି, ବହୁତ ଦୁଃଖ ଲାଗୁଛି। ବହୁତ ଭଲ ମଣିଷ ଥିଲେ, ମିଷ୍ଟଭାଷୀ, ମେଳାପି, ସମସ୍ତ ସହିତ ମିଶୁଥିଲେ। ସେ ବିଦେଶରେ କାମ କରୁଥିଲେ, ଗୁଜୁରାଟରେ ରହୁଥିଲେ। ତାଙ୍କର ଅକାଳ ମୃତ୍ୟୁ ହେଇଛି। ମୁଁ ସେଥିପ୍ରତି ତାଙ୍କ ପରିବାରଙ୍କୁ ମୁଁ ତାଙ୍କୁ କହୁଛି ଧୈର୍ଯ୍ୟରେ ରହିବା ପାଇଁ। ମୁଁ ମଧ୍ୟ କୋହଭରା କଣ୍ଠରେ କହୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରର ଜଣେ ରୋଜଗାର ପନ୍ଥା କହିଲେ ସେ ଜଣେ ଥିଲେ, ଆଜି ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଜଣେ ଛୋଟ ପୁଅ, ମୋ ସାନ ଭାଇ ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଛୋଟ ପୁଅ, ରୋଜଗାର କହିଲେ କିଛି ନାହିଁ। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଏଭଳି ପରିସ୍ଥିତିରେ ସରକାର ଯଦି ସାହାଯ୍ୟ କରନ୍ତି, ଆମର ଯେଉଁ ନୂଆ ସରକାର, ବିଜେପି ସରକାର ପାଖରେ ମୁଁ ନିବେଦନ କରୁଛି, ଆମ ସ୍ୱାଭିମାନ ଗ୍ରୁପ୍ ନିବେଦନ କରୁଛୁ ଏବଂ ଅନ୍ୟାନ୍ୟ ସାମାଜିକ ଗ୍ରୁପ୍ ଯେତେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସହଜ ସାହାଯ୍ୟର ହାତ ବଢ଼ାନ୍ତୁ। ହାତ ବଢ଼ାଇଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ପରିବାରର ଏକମାତ୍ର ରୋଜଗାରକ୍ଷମଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ପରିବାର ପାଇଁ ସାମାଜିକ ସଂଗଠନ ତଥା ସରକାରୀ ବେସରକାରୀ ସହଯୋଗ କରିବାକୁ ନିବେଦନ କରିଛନ୍ତି ଟ୍ରଷ୍ଟ ଏବଂ ଗ୍ରାମବାସୀ। ମାନବ ସେବା ହିଁ ମାଧବ ସେବା, ଏହାକୁ ପଥେୟ କରି ବିପଦର ବନ୍ଧୁ ସାଜିଥିବା ଆମ ସ୍ୱାଭିମାନ ଟ୍ରଷ୍ଟର ଏଭଳି ମହାନୀୟତା ପାଇଁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।